ସୁନ୍ଦରଗଡ଼ ଲୋକସଭା ଆସନରୁ ସାଂସଦ ରହିଥିବା ଜୁଏଲ ଓରାମ ପୁଣି ଥରେ ସେହି ଆସନରେ ଲଢ଼ିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ଯଦି ବିଜେପି ବିଜେଡି ମେଣ୍ଟ ହୁଏ ତାହେଲେ 15 ବର୍ଷ ପରେ ପୁଣି ମେଣ୍ଟ ରାଜନୀତିକୁ ଫେରିବେ ଦୁଇ ଦଳ। ଏହାକୁ ନେଇ ଉଭୟ କ୍ୟାମ୍ପ ଭିତରେ ଜୋର ଧରିଛି ହଲଚଲ। ଯଦି ଦୁଇ ଦଳ ଭିତରେ ମେଣ୍ଟ ହୁଏ ତାହେଲେ କିଏ କେତେ ଆସନ ପାଇବେ, ଅର୍ଥାତ୍ ଦୁଇ ଦଳର ସିଟ୍ ସେୟାରିଂର ରୂପରେ କ'ଣ ରହିବ ତାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି।
15 ବର୍ଷ ପରେ ପୁଣି ମେଣ୍ଟ ରାଜନୀତିକୁ ଫେରିବେ କି ବିଜେଡି ବିଜେପି? ଉଭୟ କ୍ୟାମ୍ପରେ କିଛି ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଖୁବ୍ ଶୀଘ୍ର ଦୁଇ ଦଳ ପକ୍ଷରୁ ଏନେଇ ସଂକେତ ଆସିବ ବୋଲି ଆକଳନ କରାଯାଉଛି। 15 ବର୍ଷ ପରେ ଓଡ଼ିଶା ରାଜନୀତିରେ ପୁଣି ଥରେ ବିଜେପି ବିଜେଡି ଏକାଠି ହୋଇ ସରକାର ଗଢ଼ିବାକୁ ଯୋଜନା କରିବେ। କାରଣ 2000 ମସିହାରେ ଓଡ଼ିଶାରେ ହୋଇଥିଲା ବିଜେଡି ବିଜେପି ମେଣ୍ଟ ସରକାର, ଆଉ ନବୀନ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି 2004ରେ ପୁଣି ଥରେ କ୍ଷମତା ହାତେଇଥିଲେ ବିଜେଡି ବିଜେପି ମେଣ୍ଟ ସରକାର। ତେବେ 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ପରେ ଦୁଇ ଦଳ ଅଲଗା ହୋଇଥିଲେ। ଅର୍ଥାତ୍ 2009ରେ ଭାଙ୍ଗିଥିଲା ମେଣ୍ଟ ସରକାର। ପରବର୍ତ୍ତୀ ସମୟରେ ବିଜେଡି କ୍ଷମତା ବଜାୟ ରଖିଥିବା ବେଳେ ଓଡ଼ିଶାରେ 3 ନମ୍ବର ସ୍ଥାନକୁ ଖସିଯାଇଥିଲା ବିଜେପି। ଏବେ 2024 ନିର୍ବାଚନ ପୂର୍ବରୁ ପୁଣି ଥରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ 15 ବର୍ଷ ପରେ ଯଦି ଦୁଇ ଦଳ ଭିତରେ ମେଣ୍ଟ ହେଉଛି, ତାହେଲେ ବିଜେଡି ଏନ୍ଡିଏରେ ସାମିଲ ହେବ। ଏହା ପୂର୍ବରୁ ବାହାରେ ରହି ଏନ୍ଡିଏକୁ ବିଭିନ୍ନ କ୍ଷେତ୍ରରେ ସମର୍ଥନ ଦେଇ ଆସୁଥିବା ବିଜେଡି ଏଥର ସିଧାସଳଖ ଏନ୍ଡିଏରେ ସାମିଲ ହେବ, ଆଉ ରାଜ୍ୟରେ ସିଟ୍ ସେୟାରିଂ କରି ନିର୍ବାଚନକୁ ଓହ୍ଲାଇବେ ଦୁଇ ଦଳ। ଦୁଇ ଦଳର ଅନେକ ଆକ୍ଟିଭିଟିକୁ ନେଇ ଗତ କିଛି ଦିନ ଧରି ରାଜ୍ୟ ରାଜନୀତିରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଚାଲିଆସିଛି। ସଂଖ୍ୟା ଗଣିତରେ ଆଗରେ ଥିବା ବିଜେଡି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନିଃସର୍ତ୍ତ ସମର୍ଥନ କରିବାଠୁ ଆରମ୍ଭ କରି ସଂସଦରେ ବିଭିନ୍ନ ବିଲ୍କୁ ନେଇ ବିଜେଡି ଏନ୍ଡିଏକୁ ସମର୍ଥନ କରିବା ପର୍ଯ୍ୟନ୍ତ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବେଶ୍ ଭଲ ସମ୍ପର୍କ ରହିଆସିଛି। ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ନବୀନ ସବୁବେଳେ କେନ୍ଦ୍ର ସରକାରଙ୍କ ସହ ଭଲ ସମ୍ପର୍କ ରଖିଆସିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆଗକୁ ବିଜେଡି ବିଜେପି ମେଣ୍ଟ ହେଉଛି, ତାହେଲେ ଏଥିରେ କିଛି ଅସ୍ୱାଭାବିକତା ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
କ୍ଷମତାକୁ ଆସିଗଲେ, ସରକାର ହେଲେ, ଯଦି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଲା, ତାହେଲେ all the partners, both the partners, ସେମାନେ ତାଙ୍କର ପ୍ରଫିଟ୍ ସାଇଡ଼୍ ଦେଖିବେ ଏବଂ କେମିତି ସେ ତାଙ୍କ ସଂଗଠନ ମଜବୁତ କରିବେ, କେମିତି ତାଙ୍କର 147 ସିଟ୍କୁ ଯିବେ, ପାର୍ଲାମେଣ୍ଟରେ କେମିତି ବେଶୀ ସିଟ୍ ଆଣିବେ, ସେମାନେ ସାଙ୍ଗଠନିକ ପ୍ରଫିଟ୍ ଦେଖିବେ।
ଆସନ୍ତା ନିର୍ବାଚନ ପୂର୍ବରୁ ଯଦି ବିଜେଡି ବିଜେପି ମେଣ୍ଟ ହେଉଛି, ତାହେଲେ ସମସ୍ତଙ୍କ ନଜର ରହିବ ଉଭୟ ଦଳର ସିଟ୍ ସେୟାରିଂ ଉପରେ। କାରଣ 2000ରୁ 2009 ଯାଏଁ ବିଜେଡି ଓ ବିଜେପି ଲୋକସଭାରେ 4-3 ରେସିଓରେ ଆସନ ବୁଝାମଣା କରିଥିଲେ। ସେହି ଅନୁପାତରେ ବିଧାନସଭାରେ ବିଜେଡି 84ଟି ଓ ବିଜେପି 63ଟି ଆସନରେ ନିର୍ବାଚନ ଲଢ଼ିଥିଲେ। ସେହିପରି ଲୋକସଭାରେ ବିଜେଡି 12ଟି ଓ ବିଜେପି 9ଟି ଆସନରେ ମଇଦାନକୁ ଓହ୍ଲାଇଥିଲା। ଏବେ କିନ୍ତୁ ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିକୁ ଅଧିକ ବିଧାନସଭା ମିଳିପାରେ ବୋଲି କୁହାଯାଉଛି। 100ରୁ ଅଧିକ ବିଧାନସଭା ଲଢ଼ିବାକୁ ବିଜେଡି ଇଚ୍ଛୁକ ଅଛି। ସେପଟେ ବିଜେପି 50ରୁ ଅଧିକ ବିଧାନସଭା ଆସନରେ ଲଢ଼ିବ ବୋଲି ଦାବି କରୁଛି। ଉଭୟ କ୍ୟାମ୍ପରୁ ମିଳୁଥିବା ସୂଚନା ଅନୁସାରେ ବିଜେଡି ବିଜେପିକୁ 12ରୁ 14ଟି ଲୋକସଭା ଆସନ ଛାଡ଼ି ନିଜେ 7ରୁ 9ଟି ଲୋକସଭା ଆସନରେ ଲଢ଼ିପାରେ। ଏଭଳି ହେଲେ 2000ରୁ 2009 ମେଣ୍ଟ ଗଣିତଠାରୁ 2024 ଗଣିତ ଭିନ୍ନ ହେବ ବୋଲି ଆକଳନ କରାଯାଉଛି। 2000 ମସିହାରେ ବିଜେଡିର ଭୋଟ ପ୍ରତିଶତ 29.4 ଥିବାବେଳେ ବିଜେପିର ରହିଥିଲା 18.2। 2004 ମେଣ୍ଟ ବେଳେ ବିଜେଡିର ଭୋଟ ପ୍ରତିଶତ 30 ପ୍ରତିଶତକୁ ବଢ଼ିଥିବା ବେଳେ ବିଜେପିର ରହିଥିଲା 19.3ରେ। 2019ରେ ବିଜେଡି ଏକାକୀ 45.2% ଭୋଟ ପାଇ 112ଟି ସିଟ୍ ହାତେଇଥିବା ବେଳେ ବିଜେପି 32.8% ଭୋଟ ପାଇ 23ଟି ସିଟ୍ ଜିତିଥିଲା। କିନ୍ତୁ ଲୋକସଭାରେ ବିଜେଡି ଓ ବିଜେପି ଭୋଟ ପ୍ରତିଶତ ମାର୍ଜିନ୍ ଥିଲା 4.4%। ସେଥିପାଇଁ 2024ର ବିଧାନସଭା ଓ ଲୋକସଭା ଗଣିତ ଭିନ୍ନ ହେବ ବୋଲି ଆକଳନ କରାଯାଉଛି। Bureau report, News 7।
ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।